Good morning, students. ଆଜି ଆଉ ନୂଆ ଷ୍ଟାର୍ଟ କରିବା ଆମମାନେ ଲ ଅଫ୍ ମାସ୍ ଆକ୍ସନ୍। ଏଇଟା ପ୍ରିଭିୟସ୍ ଫାର୍ଷ୍ଟ ଇୟର୍ରେ ବି ତୁମମାନେ ଅଲରେଡ଼ି ପଢ଼ି ସାରିଛ, ମୁଁ ଖାଲି ଜଷ୍ଟ କହିଦେଉଛି। ଦେଖ, suppose law of mass action କ'ଣ କୁହେ? ସପୋଜ୍ ମୁଁ ଗୋଟେ ରିଆକ୍ସନ୍ କନସିଡ଼ର କରୁଛି that A A plus B B gives product. ତାହେଲେ according to law of mass action, the rate of this reaction is directly proportional to the product of molar concentration of the product of molar concentration of reactants each raised to the power equal to the stoichiometric coefficient of the reaction at a given temperature. ବୁଝିହେଲା? ରେଟ୍ଟା, ଏଇ ରିଆକ୍ସନ୍ର ରେଟ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ କାହା ସହିତ? ଏଇ ପ୍ରଡ଼କ୍ଟର, ସରି, ରିଆକ୍ଟାଣ୍ଟର ମୋଲାର କନସେନ୍ଟ୍ରେସନ୍ର ପ୍ରଡ଼କ୍ଟ ଆଉ ପ୍ରତି ମୋଲାର କନସେନ୍ଟ୍ରେସନ୍ର ପାୱାର କାହା ସାଙ୍ଗେ ସମାନ ହେବ? ତାର ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ ସହିତ। ଏଇଠି ଏର ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ ସ୍ମଲ୍ ଏ, ତ ୟାର ପାୱାର କେତେ ଅଛି? ମୋଲାର କନସେନ୍ଟ୍ରେସନ୍ର ପାୱାର ସ୍ମଲ୍ ଏ ହେଲା। ଏଠି ବିର ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ ସ୍ମଲ୍ ବି, ସୋ ତାର ମୋଲାର କନସେନ୍ଟ୍ରେସନ୍ ପାୱାର କେତେ ଯାଏ ବଢ଼ିବ? ବି। ସୋ ଯଦି ଆମେ ପ୍ରପୋର୍ସନାଲିଟି ଉଠେଇବା, ତାହେଲେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା। So rate is equal to K into molar, ଆଉ ଯାହା ଅଛି ରହିବ, B to the power B. So ଦେଖ, ଏଇଠି କେ କୁ କ'ଣ କୁହାଯାଏ? It is the rate constant. It is rate constant. ଆଚ୍ଛା, କେ ର ଭ୍ୟାଲ୍ୟୁ କ'ଣ କୁହାଯାଏ? ଆର ୟାର ଡେଫିନେସନ୍ କ'ଣ ହେବ? ଦେଖ, ଯଦି ମୋଲାର କନସେନ୍ଟ୍ରେସନ୍ଟା ୱାନ୍ ଆଉ ବି ଇଚ୍ ମୋଲାର କନସେନ୍ଟ୍ରେସନ୍ଟା ୱାନ୍ ୱାନ୍ ନିଆଯାଏ, ତାହେଲେ one to the power anything is one. ଏଇଠି ବି one to the power anything is one. So rate ମୋର କେତେ ହେବ? Rate is equal to K. और ଉଲ୍ଟା କୁହ, rate constant is defined as the rate of the reaction when molar concentration of the reactants are 1 or unity. ଯେତେବେଳେ ଇଣ୍ଡିଭିଜୁଆଲ ସବୁ ରିଆକ୍ଟାଣ୍ଟର ମୋଲାର କନସେନ୍ଟ୍ରେସନକୁ ମୁଁ ୱାନ୍ ନେବି, ତାହେଲେ ରେଟ୍ କନଷ୍ଟାଣ୍ଟଟା ମୋର ରେଟ୍ ଅଫ୍ the reaction ସାଙ୍ଗରେ ସମାନ ହେବ। ତାହେଲେ ଯେହେତୁ ସମାନ ହେଉଛି, ତାହେଲେ ରେଟ୍ ସାଙ୍ଗରେ ରେଟ୍ କନଷ୍ଟାଣ୍ଟର ବି ୟୁନିଟ୍ଟା ବି ସମାନ ଆସିବ। ଆଚ୍ଛା, ଦେନ୍ ଆସୁଛି ତମମାନଙ୍କର ରେଟ୍ ଲ। ରେଟ୍ ଲ ସମାନ ଭଳିଆ ଜିନିଷ ଲ ଅଫ୍ ମାସ୍ ଆକ୍ସନ୍ ସହିତ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ। ଏଠି ଡିଫରେଣ୍ଟ କ'ଣ ହେବ ଦେଖ। ସପୋଜ୍ ଯଦି ମୁଁ ଗୋଟେ ରିଆକ୍ସନ୍ ନେଲି, suppose A A plus B B gives product, ସେଇ ସେମ୍ ନେଲି, କିନ୍ତୁ according to law of mass action ମୋର କ'ଣ କହୁଛି? ଲ ଅଫ୍ ମାସ୍ ଆକ୍ସନ୍ ଯଦି ମୁଁ ନେବି, ତାହେଲେ ମୋର କ'ଣ କହୁଛି? Rate is equal to K into concentration of molar concentration A of A raised to the power A into B to the power B. Okay, କିନ୍ତୁ according to ଯଦି ରେଟ୍ ଲ ମୁଁ ନେବି, ତାହେଲେ ଏଇଟା may be rate is equal to K to the power, ଏଇଟା ହେଇପାରେ, କିମ୍ବା A to the power x into B to the power y. ଆଉ ଏକ୍ସ ୱାଇଟା ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ ସାଙ୍ଗରେ ସମାନ ହେଇପାରେ, ସେମାନଙ୍କ ଠାରୁ ଡିଫରେଣ୍ଟ ବି ହେଇପାରେ। ଏବେ ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏକ୍ସ ଆଉ ୱାଇ ଡିଫରେଣ୍ଟ ହେଲେ ଆମେ ଜାଣିବା କେମିତି? ମନେ ରଖିଥାଅ, ରେଟ୍ ଲର ଏଇ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁଟା ଏକ୍ସପେରିମେଣ୍ଟାଲି ଯାହା ବାହାରେ ଏକ୍ସପେରିମେଣ୍ଟାଲି ଡିଟରମାଇଣ୍ଡ କରାଯାଏ। ତା ମାନେ କ'ଣ? ଏମିତି କେତେ ଗୁଡ଼ା ରିଆକ୍ସନ୍ ଅଛି ଯେଉଁଥିରେ କି ରେଟ୍ଟା ତାର ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟର ପାୱାର ସାଙ୍ଗରେ ସମାନ ହୁଏ, କିନ୍ତୁ ଏକ୍ସପେରିମେଣ୍ଟ କଲାବେଳେ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁରେ ସେଇଟା ସମାନ ଆସେନି, କିଛି ମାତ୍ରାରେ ଡିଫରେଣ୍ଟ ଆସେ। ତ ସେ ଜାଗାରେ ଆମେମାନେ ରେଟ୍ ଲ ଆପ୍ଲାଇ କରୁ। ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବେଟର୍ ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ କ'ଣ ନେଲି ମୁଁ? 2NO2 plus F2 gives 2NO2 F. ଯଦି according to law of mass action ମୁଁ କରିବି, Law of mass action, ତାହେଲେ ମୋର କ'ଣ ଆସିବା ଦରକାର? Rate is equal to some constant K into NO2, ତାର କୋଫିସିଏଣ୍ଟ କେତେ ଅଛି? 2। ତ ତାର ପାୱାରଟା କେତେ ହେବ? 2 ଇଣ୍ଟୁ ଆଉ ଗୋଟେ ରିଆକ୍ଟାଣ୍ଟ କ'ଣ ଅଛି? F2। ଏହାର ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ କିଛି ନାହିଁ, ତ ଏଠି 1 ଏହା ହେଇଥାନ୍ତା। କିନ୍ତୁ ଯେତେବେଳେ ଏକ୍ସପେରିମେଣ୍ଟାଲି ଦେଖାଗଲା, ଏକ୍ସପେରିମେଣ୍ଟାଲି ଯଦି ଆମେ F2ର କନସେନ୍ଟ୍ରେସନ୍କୁ କନଷ୍ଟାଣ୍ଟ ନେଇକି ୟାର କନସେନ୍ଟ୍ରେସନ୍କୁ ଡବଲ୍ କରୁଛେ, ତାହେଲେ ବି ରେଟ୍ଟା ଡବଲ୍ ହେଇଯାଉଛି। ଅଦରୱାଇଜ୍ ୟାକୁ କନଷ୍ଟାଣ୍ଟ ରଖିକି, NO2ର କନସେନ୍ଟ୍ରେସନ୍କୁ ଯଦି କନଷ୍ଟାଣ୍ଟ ରଖିକି F2କୁ ଡବଲ୍ କରୁଛି, ତାହେଲେ ବି ରେଟ୍ଟା ଡବଲ୍ ହେଉଛି। ତା ମାନେ କ'ଣ? Rate is directly proportional to NO2ର concentration into F2ର concentration. କାହିଁକିନା ୟାକୁ କନଷ୍ଟାଣ୍ଟ ରଖିକି ଯଦି ୟାକୁ ଡବଲ୍ କରୁଛି, ତାହେଲେ ବି ରେଟ୍ ଡବଲ୍ ହେଉଛି କି ଅଦରୱାଇଜ୍ ଯଦି ୟାକୁ କନଷ୍ଟାଣ୍ଟ ରଖିକି ୟାର ରେଟ୍ଟାକୁ ଡବଲ୍ କରୁଛି, ତାହେଲେ ବି ରେଟ୍ଟା ଡବଲ୍ ହେଉଛି। ତ ସେଇ ଅନୁସାରେ ୟାର କୋଫିସିଏଣ୍ଟ କିଛି ବି ଚେଞ୍ଜ ହେବନି। ୟାର ବି ଭ୍ୟାଲ୍ୟୁ ଡବଲ୍ ହେଉଛି, ୟାକୁ ବି ଡବଲ୍ କଲେ ଭ୍ୟାଲ୍ୟୁ ଡବଲ୍ ହେଉଛି, ତାହେଲେ ସେମ୍ ଆସିବ। Or according to rate law ମୁଁ କ'ଣ ଲେଖିପାରିବି? Rate is equal to K into NO2 and F2. ଦେଖ, ଏଇଠି according to law of mass ଆକ୍ସନରେ ଦେଖ, NO2ର ପାୱାର 2 ଅଛି, କିନ୍ତୁ ଏଇଠି NO2ର ପାୱାର 1 ଅଛି। ଦେଖ, ଆମର ଭର୍ଚୁଆଲ ଭ୍ୟାଲ୍ୟୁଟା ଯାହା, ଏକ୍ସପେରିମେଣ୍ଟ ଭ୍ୟାଲ୍ୟୁଟା ତାଠାରୁ ଡିଫରେଣ୍ଟ। ତ ରେଟ୍ ଲଟାରେ ଓନ୍ଲି ରେଟ୍ଟା ଏକ୍ସପେରିମେଣ୍ଟାଲି ହିଁ ଆମମାନେ ତାକୁ ଡିଟରମାଇଣ୍ଡ କରିପାରିବା। ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁଟା ହିଁ rate value or rate law. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ୟାର ହାଇଡ୍ରୋଲିସିସ୍ ନେବା। H5 water ନେଲି, ଇଏ କ'ଣ ଦେବ? ଦେଖ, ଯଦି ମୁଁ ୟାର ହାଇଡ୍ରୋଲିସିସ୍ ନେଉଛି, ତାହେଲେ ଇଏ କ'ଣ ଦେବ ମୋର? CH3COH plus C2H5OH ଦେଉଛି। ତ ୟାର according to law of mass action ରେଟ୍ଟା ମୋର କ'ଣ ହେବା ଦରକାର? K into CH3COO C2H5ର concentration into water concentration, ହଁ ନା ନାହିଁ? କିନ୍ତୁ ଆକ୍ଚୁଆଲି କ'ଣ ହୁଏ ଏଇ ରିଆକ୍ସନ୍ରେ, ହାଇଡ୍ରୋଲିସିସ୍ରେ? ଯେହେତୁ ଏଇଟା ଗୋଟେ ହାଇଡ୍ରୋଲିସିସ୍ ରିଆକ୍ସନ୍, ୱାଟରର କନସେନ୍ଟ୍ରେସନ୍ଟା କନଷ୍ଟାଣ୍ଟ ନିଆଯାଏ। That means constant ମାନେ କ'ଣ? ୟାର କନସେନ୍ଟ୍ରେସନ୍ଟା ବହୁତ ଟୁ ମଚ୍ ଏକ୍ସେସ୍ରେ ନିଆଯାଏ, ଟୁ ଏକ୍ସେସ୍ରେ ନିଆଯାଏ, ଯେଉଁଥିରେ କି ୟାର କନସେନ୍ଟ୍ରେସନ୍ରେ କିଛି ଚେଞ୍ଜେସ୍ ଆସେ ନାହିଁ। ସେଥିପାଇଁ ଏଇ କନସେନ୍ଟ୍ରେସନ୍ଟା କନଷ୍ଟାଣ୍ଟ ହେଇଯାଏ। That means ଏକ୍ସପେରିମେଣ୍ଟାଲି ଆମେମାନେ ଲେଖିପାରିବା, rate is only dependent upon the concentration of CH3 C2 CH3 COO C2H5. କେବଳ ୟାରି କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡେଣ୍ଟ କରିବ ରେଟ୍ଟା। ୟାର କନସେନ୍ଟ୍ରେସନ୍ରେ ଯେହେତୁ ସେମିତି କିଛି ଚେଞ୍ଜେସ୍ ଆସୁନି, ତାହେଲେ ରେଟ୍ଟା ୟା ଉପରେ, ୟାର କନସେନ୍ଟ୍ରେସନ୍ ଉପରେ କିଛି ଡିପେଣ୍ଡେଣ୍ଟ ହେବ ନାହିଁ। ବୁଝିହେଲା? ଏଇଟା ରେଟ୍ ଲ। ଏଇ ଅନୁସାରେ ଆମେମାନେ ରେଟ୍ ଲ କରିପାରିବା। ତ ଆମେମାନେ ଇଜିଲି କହିପାରିବା, ଏକ୍ସପେରିମେଣ୍ଟକୁ ଦେଖିକି ଆମେ ଜାଣିପାରିବା ଯେ କାହାର କନସେନ୍ଟ୍ରେସନ୍, କେଉଁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ର ଚେଞ୍ଜ ଉପରେ ରେଟ୍ଟା ଡିପେଣ୍ଡେଣ୍ଟ ହେଉଛି। କିନ୍ତୁ ସେମ୍ ୱେରେ ଯଦି ମୁଁ CH3COO C2H5 ସହିତ NaOHର ରିଆକ୍ସନ୍ କରୁଛି, ତାହେଲେ ଏଇଠି ୟା ଉପରେ ବି ଡିପେଣ୍ଡେଣ୍ଟ ହେବ, ୟା ଉପରେ ବି ଡିପେଣ୍ଡେଣ୍ଟ ହେବ। ଏଇ ଜାଗାରେ କ'ଣ ହେବ? ରେଟ୍ଟା is equal to K into CH3 COO C2H5 and concentration of NaOH. ବୁଝି ହେଉଛି? ଏଇଠି ଯେହେତୁ it is a base, ତ ୟାର କନସେନ୍ଟ୍ରେସନ୍ ଚେଞ୍ଜ ସହିତ ଏ ରିଆକ୍ସନ୍ ହ୍ୟାମ୍ପର କରୁଛି। ସେଥିପାଇଁ ରେଟ୍ଟା ୟା କନସେନ୍ଟ୍ରେସନ୍ ସହିତ NaOHର କନସେନ୍ଟ୍ରେସନ୍, ବୋଥର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡେଣ୍ଟ ହେଲା। କିନ୍ତୁ ହାଇଡ୍ରୋଲିସିସ୍ ବେଳେ ୱାଟରର କନସେନ୍ଟ୍ରେସନ୍ ଯେହେତୁ କନଷ୍ଟାଣ୍ଟ, ତା ଉପରେ ଡିପେଣ୍ଡେଣ୍ଟ ହେଲା ନାହିଁ। ରେଟ୍ଟା ୟାର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡେଣ୍ଟ ହେଉନି। କାହା ଉପରେ ଡିପେଣ୍ଡେଣ୍ଟ ହେଉଛି? ଓନ୍ଲି ୟାର ହାଇଡ୍ରୋଲିସିସ୍ ଉପରେ ଅର୍ ୟାର କନସେନ୍ଟ୍ରେସନ୍ ଉପରେ। ବୁଝିହେଲା? ଆସୁଛି ତମମାନଙ୍କର ମଲିକୁଲାରିଟି। ମଲିକୁଲାରିଟି ମାନେ ଗୋଟେ ବାଲାନ୍ସଡ ଇକ୍ୱେସନରେ ଅର୍ ବାଲାନ୍ସଡ କେମିକାଲ ଇକ୍ୱେସନରେ ରିଆକ୍ଟାଣ୍ଟ ଯେତିକିଟା ନମ୍ବର ଅଫ୍ ମଲିକୁଲ ପାର୍ଟିସିପେଟ୍ କରୁଥିବେ in a single step, condition apply in a single step. ଯଦି କୌଣସି ରିଆକ୍ସନ୍ କମ୍ପ୍ଲେକ୍ସ ଷ୍ଟେପ୍ସରେ ହେଉଛି, ତାମାନେ ଗୋଟେରୁ ଅଧିକା ଷ୍ଟେପ୍ ଇନଭଲ୍ଭ ହେଉଛି, ତାହେଲେ ସେଇଥିରେ ଆମେମାନେ ମଲିକୁଲାରିଟି, ଓଭରଅଲ୍ ରିଆକ୍ସନ୍ର ମଲିକୁଲାରିଟି କହିପାରିବା ନାହିଁ। ଯେଉଁ molecularity is only applicable for a single step. Otherwise ଯଦି ବି କମ୍ପ୍ଲେକ୍ସ ଅଛି, ରିଆକ୍ସନ୍ କମ୍ପ୍ଲେକ୍ସ ଅଛି, ତାର ଇଣ୍ଡିଭିଜୁଆଲି ସବୁ ଷ୍ଟେପ୍ ପାଇଁ ଗୋଟେ ଗୋଟେ ମଲିକୁଲାରିଟି ଅଲଗା ବାହାରି ପାରିବ। ହେଲା? Molecularity is only applicable for a single step reaction, only applicable for a single step reaction or a step of a complex reaction. ଯଦି ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍ ବିଷୟରେ ଆମେମାନେ କହୁଛେ, ତାହେଲେ ଓଭରଅଲ୍ ତାର ମଲିକୁଲାରିଟି ବାହାର କରିପାରିବା ନାହିଁ। ସବୁ ଅଲଗା ଅଲଗା ରିଆକ୍ସନ୍ ପାଇଁ ଗୋଟେ ଗୋଟେ ମଲିକୁଲାରିଟି ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଆଉ ତାର ଡେଫିନେସନ୍ କ'ଣ? It is the number of molecules participating in a single step of a chemical reaction at a particular temperature. Okay, ଯେମିତିକି ସପୋଜ ମୁଁ ନେବି example, N2O5 dissociates to form N2O4 plus half O2. ଦେଖ, ଏଇଠି ଯେହେତୁ ଗୋଟିଏ ସିଙ୍ଗିଲ୍ ମଲିକୁଲ ବ୍ରେକଡାଉନ୍ ହେଇକି ପ୍ରଡକ୍ଟ ଦେଉଛି, so this type of reaction is unimolecular, or the molecular of this reaction is 1. The molecularity of this reaction is 1. ଯେତିକିଟା ରିଆକ୍ଟାଣ୍ଟ ମଲିକୁଲ ପାର୍ଟିସିପେଟ୍ କରୁଥିବେ ଗୋଟେ ସିଙ୍ଗିଲ୍ ରିଆକ୍ସନରେ, that number of molecules of reactants is equal to the molecularity. Similarly, suppose I am taking one example, SO2 plus O2 gives 2SO3. ଦେଖ, ଏଇଠି କେତେଟା ମଲିକୁଲ ପାର୍ଟିସିପେଟ୍ କରିଛି? 2 molecules of SO2 and 1 molecule of O2. So what is the molecularity? Molecularity is equal to 3, or otherwise you can call it as trimolecular. It is trimolecular. ଆଉ ଗୋଟେ କଥା ମନେ ରଖିଥାଅ ପିଲେ, କୌଣସି ଗୋଟେ ସିଙ୍ଗିଲ୍ ଷ୍ଟେପ୍ ରିଆକ୍ସନ୍ର ମଲିକୁଲାରିଟି ତିନିରୁ ଅଧିକା ହେଇପାରିବ ନାହିଁ। ଟ୍ରାଇମଲିକୁଲାର ଟୁ ଅଧିକା ଜେନେରାଲି ହୁଏ ନାହିଁ ଗୋଟେ ସିଙ୍ଗିଲ୍ ଷ୍ଟେପ୍ ରିଆକ୍ସନ୍ ପାଇଁ। କମ୍ପ୍ଲେକ୍ସ ରିଆକ୍ସନ୍ ପାଇଁ it is possible, but single step reaction ପାଇଁ it does not exceed 3. Okay, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। Suppose H2 plus I2 gives 2 HI. So ଏଇଠି molecularity is 1 plus 1 is 2. 1 molecule of hydrogen, 1 molecule of iodine. So molecularity is 2. ଗୋଟେ ଜିନିଷ ପିଲେ ସବୁବେଳେ ମନେ ରଖିଥିବ ଯେ ମଲିକୁଲାରିଟି ସବୁବେଳେ ଗୋଟେ ହୋଲ୍ ନମ୍ବର ହେବ। 1, 2, 3, 4 ଏମିତି ହେଇପାରିବ, କିନ୍ତୁ କେବେ ବି ଫ୍ରାକ୍ସନ୍ କି ଜିରୋ ହେବନି। ମଲିକୁଲାରିଟି କେବେ ବି ଜିରୋ କିମ୍ବା ଫ୍ରାକ୍ସନ୍ ହେବନି। It should always be a whole number. Then ଆମେମାନେ ପଢ଼ିବା order of a reaction. Order of a reaction ପାଖାପାଖି ତୁମେମାନେ ଯେମିତି ମଲିକୁଲାରିଟି ପଢ଼ିଲ, ଅର୍ଡ଼ର ଅଫ୍ ରିଆକ୍ସନ୍ ବି ସେଇଆ, କିନ୍ତୁ ଏଠି ଟିକେ ଡିଫରେଣ୍ଟ କ'ଣ ଦେଖ। ଏଇଠି କ'ଣ ହୁଏ, ଯେତେବେଳେ ମଲିକୁଲାରିଟି ମୁଁ ପଢ଼େଇଛି, ସେତେବେଳେ ମଲିକୁଲାରିଟିରେ ମୋର ଲ ଅଫ୍ ମାସ୍ ଆକ୍ସନ୍ ଅନୁସାରେ ମୁଁ ଯେତିକି ବି ମଲିକୁଲ ଆଟେଣ୍ଡ ହେଉଛି, ଯେତିକି ବି ମଲିକୁଲ ପାର୍ଟିସିପେଟ୍ କରୁଛି ଅଫ୍ ରିଆକ୍ଟାଣ୍ଟ, ସେତିକିକୁ ଜେନେରାଲି ଆଡ଼୍ କରିଦେଲି, ମୋର ମଲିକୁଲାରିଟି ବାହାରିଗଲା। କିନ୍ତୁ ଯେତେବେଳେ ମୁଁ ଅର୍ଡ଼ର ଅଫ୍ ଏ ରିଆକ୍ସନ୍ ବାହାର କରିବି, ତ ମୋତେ ରେଟ୍ ଲ ବିଷୟରେ ଜାଣିବାକୁ ପଡ଼ିବ। ରେଟ୍ ଲ ଅର୍ ରେଟ୍ ଯେଉଁ ରେଟ୍ ଲ ଅନୁସାରେ ରେଟ୍ ଯାହା ଥିବ, suppose A A plus B B ମୁଁ Gives product. ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ନେଉଛି, ତାହେଲେ ଏଇଠି ଯଦି ରେଟ୍ ଲ ମୁଁ ଆପ୍ଲାଏ କରିବି, so rate is equal to K into A concentration to the power X and B concentration to the power Y ହୁଏ, where X and Y are different from A and B or same as. ବେଳେବେଳେ ବହୁତ ଜାଗାରେ ସେମ୍ ବି ହୁଏ, ବେଳେବେଳେ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଯେହେତୁ ସେମ୍ ଆସେନି, ଷ୍ଟୋଇଚିଓମେଟ୍ରିକ୍ କୋଫିସିଏଣ୍ଟ ସାଙ୍ଗରେ ସମାନ ହୁଏନି, ତ ମୋର କିଛି ଡିଫରେଣ୍ଟ ଆସେ, ତ ମୁଁ ଏକ୍ସ ଆଉ ୱାଇ ନେଇଛି। ତ order of reaction is generally X plus Y. This is order of reaction is X plus Y. Okay. ଦେଖ ପିଲାମାନେ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ମୁଁ ସେ ପୁରୁଣା ଏକ୍ଜାମ୍ପଲ୍ ମୁଁ ନେଉଛି, CH3COO C2H5 ନେଲି। ତାର ଡିସୋସିଏସନ୍ ଯଦି ମୁଁ କରିବି, ହାଇଡ୍ରୋଲିସିସ୍ କରିବି, ତାହେଲେ ମୋତେ କ'ଣ ମିଳେ? CH3COOH plus C2H5OH. So ଏଇଠି ମଲିକୁଲାରିଟି ମୋର କେତେ ହେବ? ମଲିକୁଲାରିଟି ମୁଁ ଏମ୍ ଲେଖିଛି। ମଲିକୁଲାରିଟି it is equal to ୟାର କନସେନ୍ଟ୍ରେସନ୍ ଇଣ୍ଟୁ ୟାର concentration. So molecularity is 2, or simply ତୁମମାନେ ଏମିତି ବି ଲେଖିପାରିବ, rate is equal to CH3COO C2H5 concentration into water concentration, yes or no? So ୟାର concentration power 1, ୟାର concentration power 1 ହେଲେ 1 plus 1, molecularity କେତେ ହେଇଗଲା? 2। ଦେଖ, ରିଆକ୍ଟାଣ୍ଟ କେତେଟା ଅଛି? ଏଇଟା ଗୋଟେ ରିଆକ୍ଟାଣ୍ଟ, ଏଇଟା ଗୋଟେ ରିଆକ୍ଟାଣ୍ଟ। କିନ୍ତୁ ଯେତେବେଳେ ମୁଁ ରେଟ୍ ଲ ଆପ୍ଲାଏ କରିବି, ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି, ହାଇଡ୍ରୋଲିସିସ୍ ଯେହେତୁ ହେଉଛି, ୱାଟରର କନସେନ୍ଟ୍ରେସନ୍ କନଷ୍ଟାଣ୍ଟ, ତ ଏଇ ପାର୍ଟଟା ମୋର କନଷ୍ଟାଣ୍ଟ ହେଇଯାଏ। ତ ୟାର ରେଟ୍ ଲ ଉପରେ କୌଣସି ଆଫେକ୍ସନ୍ ଅର୍ କୌଣସି ଇଫେକ୍ଟ ଆସେ ନାହିଁ। ତ ଆମେମାନେ କହିପାରିବା only rate is directly proportional to concentration of this one. କେତେଟା ମଲିକୁଲ ରହିଲା? ଗୋଟେ। ଅର୍ ମୁଁ ଲେଖିପାରିବି rate is equal to K into CH3COO C2H5ର concentration power 1. So order 1, molecularity 2, order of reaction 1. Order of reaction ପାଇଁ ତମମାନେ ସବୁଠୁ ଆଗ ତାର ରେଟ୍ ଲଟା ଲେଖିବା ପାଇଁ ପଡ଼ିବ। ରେଟ୍ ଲ ଅନୁସାରେ what is the rate? ଯଦି ରେଟ୍ ତମମାନେ ବାହାର କରିଦେଲ, ଖାଲି ଏକ୍ସପୋନେଣ୍ଟ ଗୁଡ଼ା ପାୱାର ଗୁଡ଼ାକୁ ଆଡ଼୍ କରିଦେବ। ୟାର ୱାନ୍ ଅଛି, ଆଉ କିଛି ନାହିଁ। ଯଦି ୟା ପାଖରେ ସପୋଜ୍ ଆଉ କିଛି ଗୋଟେ ପ୍ରଡ଼କ୍ଟ ଥାନ୍ତା, ତାର ପାୱାର ଯେତିକି, ୟା ପାୱାର ତା ପାୱାର ମିଶାଇ ଦେଇଥାନ୍ତି, ଆଡ଼୍ କରିଦେଇଥିଲେ ମୋର ରେଟ୍ ବାହାରି ଯାଇଥାନ୍ତା ଅର୍ ମୋର ଅର୍ଡ଼ର ମିଳିଯାଇଥାନ୍ତା। ମଲିକୁଲାରିଟି ତୁମମାନେ ଆଖି ବନ୍ଦ କରିକି ଦେଖିଦେବ, ଯେତିକିଟା molecule of the reactant molecule ଥିବ, ତାକୁ ଜଷ୍ଟ ଆଡ଼୍ କରିଦେବ। ଗୋଟେ ମଲିକୁଲ ପ୍ଲସ୍ ଆଉ ଗୋଟେ ମଲିକୁଲ, ଏଇଟା ଗୋଟେ ମଲିକୁଲ, ଏଇଟା ଗୋଟେ molecule, 1 plus 1 is equal to 2. That is the molecularity. What is the order? Order is 1. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Suppose H2 plus I2 gives 2HI. ଏଇ ଜାଗାରେ ମଲିକୁଲାରିଟି ଗୋଟେ ମଲିକୁଲ ଆଉ ଗୋଟେ ମଲିକୁଲ, 1 plus 1 2। ଏଠି ଅର୍ଡ଼ର କେତେ ହେବ? ଆଗ ଅର୍ଡ଼ର ଲେଖିବା ପୂର୍ବରୁ ତୁମେମାନେ ରେଟ୍ ଲ ଲେଖିଦେବ। Rate law is equal to K into H2ର concentration into I2ର concentration. H2ର concentration to the power 1. What is the stoichiometric coefficient? 1. I2ର stoichiometric coefficient 1. So what is the order? ୟାର exponent plus ୟାର exponent, 1 plus 1 is equal to 2. Order is 2, molecularity is also 2. ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ, ମଲିକୁଲାରିଟି ସବୁବେଳେ ହୋଲ୍ ନମ୍ବର ହୁଏ, କିନ୍ତୁ ଅର୍ଡ଼ରଟା ହୋଲ୍ ନମ୍ବର ହେଇପାରିବ, ଜିରୋ ହେଇପାରିବ, ଫ୍ରାକ୍ସନ୍ ବି ହେଇପାରିବ। ଫ୍ରାକ୍ସନ୍ର ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି, କେମିତି ଫ୍ରାକ୍ସନ୍ ହେଉଛି ଦେଖ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ନେବି, H2 plus Br2 gives 2HBr. Molecularity ତ ତୁମେମାନେ ଆଖି ବନ୍ଦ କରି କହିପାରିବ, molecularity is 2. What is the order? Order ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଛି ରେଟ୍ ଲ ଜାଣିବାକୁ ପଡ଼ିବ। ରେଟ୍ ଲ ପାଇଁ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଦେଖିବାକୁ ପଡ଼ିବ। ଏକ୍ସପେରିମେଣ୍ଟାଲି ଆକ୍ଚୁଆଲି କ'ଣ ମିଳେ? Rate is equal to K into H2ର concentration into Br2ର କନସେନ୍ଟ୍ରେସନ୍ର half. କାହିଁକି ଏମିତି ହୁଏ?
ଯେତେବେଳେ HBr formation ହୁଏ, H2 ଯେତିକି ନିଡ୍ ହୁଏ ଅର୍ H2ର କନସନ୍ଟ୍ରେସନ୍ ଯେତିକି ଚେଞ୍ଜ ହୁଏ, Br2ର କନସନ୍ଟ୍ରେସନ୍ ତା'ର ଅଧା ଚେଞ୍ଜ ହୁଏ, ଅଧା କନଜ୍ୟୁମ୍ ହୁଏ। ତ ସେଇ ଅନୁସାରେ ରେଟ୍ ଲଟା H2 concentration plus Br2ର concentration half. It is experimental value. ମନେ ରଖ, ବାରମ୍ବାର କହୁଛି, it is experimentally determined. The rate law or rate of the reaction according to rate law is only determined by experimental values. So ଏଇ ଜାଗାରେ ଅର୍ଡ଼ର କେତେ ହେବ ଦେଖ, ମୁଁ କହିଛି ତମମାନଙ୍କୁ ୟାର ଭ୍ୟାଲ୍ୟୁ 1, ୟାର 1/2। ତ ୟାର ପାୱାର ପ୍ଲସ୍ ୟାର ପାୱାର, ଏକ୍ସପୋନେଣ୍ଟ ଆଡ଼୍ କରନ୍ତି ଆମେମାନେ ଅର୍ଡ଼ର ଜାଣିବା ପାଇଁ। So 1 plus 1/2 is 3/2. This is the order of the reaction. Molecularity କେବେ ବି ଫ୍ରାକ୍ସନ୍ ହୁଏନି, but order of a reaction fraction ହେଇପାରିବ, ଜିରୋ ଅର୍ଡ଼ର ବି ହେଇପାରିବ। ଜିରୋ ଅର୍ଡ଼ର କେତେବେଳେ ହେବ? ଯେତେବେଳେ ରିଆକ୍ସନ୍ର change or rate of the reaction is independent upon the concentration of the reactants. ଯେମିତିକି H2Cl2 gives 2 HCl but over the surface of water. ଯେତେବେଳେ surface of water ରେ ଆମେମାନେ HCl produce କରେଇବା, ତ ହେବ କ'ଣ? HCl is water soluble. ତ HCl ତିଆରି ହଉ ହଉକା ଏଇ ୱାଟର ସର୍ଫେସ୍ରେ ଏଗେନ୍ ଡିଜଲ୍ଭ ହେଇଯିବ। ଡିଜଲ୍ଭ ହେଇକି ସିଏ ପୁଣି H2 ଆଉ Cl2 produce କରିବ। ତ କ'ଣ ହୁଏ? ଏଇ H2 ଆଉ Cl2ର କନସନ୍ଟ୍ରେସନ୍ କିଛି ଚେଞ୍ଜ ହୁଏ ନାହିଁ। ତ ଏଇ ଜାଗାରେ rate is independent upon the concentration of the reactant and this reaction is a zero order reaction. Zero order କାହିଁକି କୁହାଯାଉଛି? That it is independent upon the concentration of the reactants. Okay.